ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ଆଜି ମୁଁ ବିନ୍ ଆଳୁ ଫ୍ରାଏ କରିବି ବିନା ପିଆଜ ରସୁଣରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରିଦେଇ ପ୍ୟାନ୍ ବସାଇ ଦେଇଛି ଆଉ ବିନ୍ ଆଳୁକୁ ବି କାଟିକି ତାକୁ ୱାଶ୍ କରିନେଇଛି। ଏବେ ଚାଲନ୍ତୁ, ସେଥିରେ ତେଲ ମୁଁ ଦେଇଥିଲି, ତେଲ ବି ଆମେ ଗରମ ହେଲାଣି, ଜିରା ଦେଇଦେବା। ଆଳୁ ଶୁଖିଲା ଲଙ୍କା ଦେଇଦେବା। ମୁଁ ଗୋଟାଏ ଦେଇଦେଉଛି, ଆପଣ ତାହେଲେ ଦୁଇଟା ଦେଇପାରିବେ। ମୁଁ ଗୋଟାକୁ ଦୁଇ ଫାଳ କରିଦେଇଛି। ଏବେ ଟିକେ ଫ୍ରାଏ କରିନେବା। ଏବେ ବିନ୍ ଆଳୁ ପକେଇଦେବା ଏଥିରେ। ଏବେ ଆମେ ହଳଦୀ ଦେଇଦେବା। ଏବେ ସ୍ୱାଦ ଲୁଣ ଦେଇଦେବା। ଏବେ ଆମେ ଲଙ୍କା ପକେଇଦେବା, ଅଳ୍ପ ଦେବା। ଏବେ ଜିରା ପାଉଡ଼ର ଦେଇଦେବା। ଏବେ ଏସବୁ ଭଲସେ ମିଶାଇଦେବା। ଭଲସେ ମିଶାଇ ଦେଇଛି। ଏବେ ଆମେ ଘୋଡ଼େଇ ଦେବାକୁ। ଏବେ ଘୋଡ଼େଇ ଦେଇକିନା ମିଡ଼ିୟମ୍ ରଖିଦେବା ଗ୍ୟାସ୍କୁ। ଏବେ ଚାଲନ୍ତୁ ବିନ୍ ଆଳୁ ଭଜା ଦେଖିବା, ଚେକ୍ କରିନେବା ହେଲା କି। ଏବେ ଆଳୁ ସିଝିଯାଇଛି, ବିନ୍ ବି ସିଝିଯାଇଛି। ଏବେ ବିନ୍ ଆଳୁ ଭଜା ହେଇଗଲାଣି। ବିନ୍ ଆଳୁ ଭଜା ରେଡ଼ି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।